ରାଜ୍ୟରେ 25 ଲକ୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଟିକା। ପାଖାପାଖି 25,53,000 15ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେହିପରି 60 ବର୍ଷରୁ ଅଧିକ 52,37,000 ଲୋକଙ୍କୁ ଦିଆଯିବ ପ୍ରିକସନାରୀ ଡୋଜ୍। ସେମାନଙ୍କ ମଧ୍ୟରୁ ପ୍ରଥମେ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରିକସନାରୀ ଡୋଜ୍ ଦିଆଯିବ। ଏଥିସହିତ 7 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଟିକା ଦିଆଯିବ। 15ରୁ 18 ବର୍ଷ ପିଲାଙ୍କୁ ଟିକା ନେବା ପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ।
ଗତ 25 ତାରିଖ ଦିନ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରେ କି ଗୋଟିଏ ଥିଲା 15ରୁ 18 ବର୍ଷର ପିଲାମାନଙ୍କର କୋଭିଡ଼ ଟୀକାକରଣ, ଦ୍ୱିତୀୟଟି ଥିଲା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ପ୍ରିକସନ୍ ଡୋଜ୍ର ଟୀକାକରଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ଼ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ। ତିନୋଟି ନିଷ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରୁ 15ରୁ 18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ 25,53,000 ପିଲା ଆମର ବର୍ତ୍ତମାନ ତା'ର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ପରେ, ଘୋଷଣା ପରେ ବର୍ତ୍ତମାନ ତତ୍ପର ହୋଇଛନ୍ତି ସବୁ ରାଜ୍ୟ। ଖାସ କରି ଆମ ରାଜ୍ୟରେ କିଭଳି କ'ଣ ବର୍ତ୍ତମାନ ଟୀକାକରଣ କରାଯିବ? ଯେ ଦେଖିବା ପ୍ରିକସନାରୀ ଡୋଜ୍ କଥା କହିବା କିମ୍ବା ଯେଉଁ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ କଥା କହିବା, କିଭଳି କ'ଣ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ରାଜ୍ୟ ସରକାର? ଏବଂ ପ୍ରଥମ ଥର ପାଇଁ ଯେହେତୁ ପିଲାଙ୍କୁ ଟୀକା ଦିଆଯିବ, ତାକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ରୁ 18 ବର୍ଷ ଯେଉଁ ବୟସର ପିଲାମାନେ ଅଛନ୍ତି ତାଙ୍କୁ ଟୀକା ଦେବା ନେଇ ଘୋଷଣା କରିଛନ୍ତି ଏବଂ ତାପରେ ପରେ ମଧ୍ୟ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ଼ିଟିଜ୍ ଅଛନ୍ତି ତାଙ୍କୁ ମଧ୍ୟ ପ୍ରିକସନାରୀ ଡୋଜ୍ ଦିଆଯିବ ଏବଂ ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ମଧ୍ୟ ଯେଉଁ ତୃତୀୟ ଡୋଜ୍ ଦିଆଯିବ। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ଛୁଆମାନଙ୍କୁ ଟୀକା ଦିଆଯିବ। 15ରୁ 18 ବର୍ଷ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ସଂଖ୍ୟା ଅଛି ଓଡ଼ିଶାରେ 25,53,000, ଯେଉଁ 15ରୁ 18 ବର୍ଷ ବୟସର ଛୁଆମାନେ ଅଛନ୍ତି ତାଙ୍କୁ ଟୀକାକରଣ ଦେବା ପାଇଁ କିଭଳି ଭାବରେ ଟୀକାକରଣ ଦିଆଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ହେଲେ ସ୍କୁଲ କଲେଜରେ ଟିଚରମାନଙ୍କ ଉପସ୍ଥିତିରେ ତାଙ୍କୁ ଟୀକାକରଣ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯିବ, ସେମାନେ ମଧ୍ୟ ଆସିକି ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତିରେ ତାଙ୍କର ଟୀକାକରଣ କରାଯିବ। ଏହି ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପାଖରୁ ଗାଇଡ଼ଲାଇନ୍ ଆସିନାହିଁ। ଗାଇଡ଼ଲାଇନ୍ ଆସିଲା ପରେ ଏ କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯିବ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଅଛି ହେଇଛି ଏବଂ ସେମାନେ କୋମର୍ବିଡ଼ିଟି ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ଡାକ୍ତରଙ୍କ ଠାରୁ ସାର୍ଟିଫିକେଟ୍ ଆଣିଲା ପରେ ତାଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ, ଅର୍ଥାତ୍ ତାଙ୍କୁ ମଧ୍ୟ ତୃତୀୟ ଡୋଜ୍ ବା ପ୍ରିକସନାରୀ ଡୋଜ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ସେହି ସଂଖ୍ୟା ଯଦି ଦେଖିବେ, ଓଡ଼ିଶାରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟୀକା ନେଇଛନ୍ତି ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍, ଯେଉଁମାନଙ୍କ ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି ତାହା ହେଲା 52,37,000। କିନ୍ତୁ ତାଙ୍କ ମଧ୍ୟରୁ ଯେଉଁମାନେ କୋମର୍ବିଡ଼ିଟିଜ୍ ଅଛି ସେମାନଙ୍କୁ ହିଁ ଟୀକା ଦିଆଯିବ। ତୃତୀୟ କଥା ହେଲା, ଯେଉଁ ହେଲ୍ଥ ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ୟାଙ୍କ ସଂଖ୍ୟା ହେଲା 7,05,000। ତ ଏମାନଙ୍କୁ ମଧ୍ୟ ଯେଉଁ ପ୍ରିକସନାରୀ ଡୋଜ୍ ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି ଏବଂ ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବଂ ରାଜ୍ୟରେ ଯଦି ଆପଣ ଦେଖିବେ, ଯେଉଁମାନେ 15ରୁ 18 ବର୍ଷ ଯେଉଁମାନେ ଟୀକା ନେବେ ସେମାନଙ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପ୍ରଥମେ କରିବେ ଏବଂ ଯେଉଁମାନଙ୍କର ପଞ୍ଜୀକରଣ ହେଇଥିବ ସେମାନେ ହିଁ ଟୀକା ନେବାର ବ୍ୟବସ୍ଥା କରାଯିବ। କିନ୍ତୁ ଏନେଇ ବିଶେଷ ଯେଉଁ ମାର୍ଗଦର୍ଶିକା କେନ୍ଦ୍ର ସରକାରଙ୍କୁ ଆସିଲା ପରେ ଆଉ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। କିନ୍ତୁ ଅନ୍ୟ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ ପ୍ରାୟ 2600 ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ଟୀକାକରଣ ଚାଲିଛି ଏବଂ ପ୍ରତ୍ୟେକ ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ବୁଲୁଛି, ଯାହାକୁ ଘରକୁ ଘର ଯାଇକି ଟୀକା ପ୍ରକ୍ରିୟାରେ ବା ଟୀକାକରଣ ପ୍ରକ୍ରିୟାରେ ସାମିଲ ହେଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଏବେ ଫାର୍ଷ୍ଟ ଡୋଜ୍ ଟୀକା ନେଇନାହାନ୍ତି 29 ଲକ୍ଷ ଏବଂ ସେକେଣ୍ଡ ଡୋଜ୍ ନେଇନାହାନ୍ତି ପାଖାପାଖି 30 ଲକ୍ଷ ବାକି ଅଛନ୍ତି। ତ ସେମାନଙ୍କୁ ମଧ୍ୟ ଜାନୁଆରୀ 15 ଭିତରେ ଏସବୁ ଟୀକାକରଣ ପ୍ରକ୍ରିୟା ଶେଷ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି ରାଜ୍ୟକୁ। ରାଜ୍ୟ ସରକାର ମଧ୍ୟ ସବୁ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ କହିଛନ୍ତି ଯେ ଜାନୁଆରୀ 15ରେ ଯେଉଁମାନେ ଟୀକା ନେଇନାହାନ୍ତି ଫାର୍ଷ୍ଟ ଡୋଜ୍ ବା ସେକେଣ୍ଡ ଡୋଜ୍, ସେମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ। ତ ଏ ଟୀକାକରଣ ପ୍ରକ୍ରିୟାକୁ ବ୍ୟାପକ କରାଯିବ ଏବଂ ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଜାନୁଆରୀ 3ରୁ ଛୁଆମାନଙ୍କୁ ଟୀକାକରଣ କରାଯିବ ଏବଂ ଜାନୁଆରୀ 10ରୁ ଅନ୍ୟମାନଙ୍କୁ, ଯେଉଁମାନେ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କୋମର୍ବିଡ଼ିଟିଜ୍ ଅଛନ୍ତି ବା ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ବା ହେଲ୍ଥ ୱାର୍କରମାନଙ୍କୁ ଟୀକାକରଣ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର କରୁଛନ୍ତି।
ହରିହର, ଜାନୁଆରୀ 3ରୁ ଯେଉଁ ଛୁଆମାନଙ୍କୁ ଟୀକାକରଣ କରାଯିବ ଆପଣ ଯାହା କହୁଛନ୍ତି, ତା କିଭଳି କ'ଣ ବ୍ୟବସ୍ଥା କରାଯିବ ଖାସ କରି ସେମାନଙ୍କ ପାଇଁ?
କେବଳ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିଲା ପରେ ଆଉ ଟିକେ ସ୍ପଷ୍ଟ ହେଇଯିବ ଯେ କିଭଳି ଭାବରେ ଟୀକାକରଣ କରାଯିବ।
ଯେହେତୁ ପ୍ରଥମ ଥର ପାଇଁ ପିଲାଙ୍କୁ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯାଉଛି, ଭ୍ୟାକ୍ସିନ୍ ଦିଆଯିବ, ତେଣୁ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ନା ଯାହା ଯେମିତି ଅନ୍ୟମାନଙ୍କୁ ମଧ୍ୟ ଟୀକା ଦିଆଯାଉଛି ସେଭଳି ଭାବରେ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଦେଲା ପରେ ତାହା କିଛି ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ପ୍ରିପାରେସନ୍ ରାଜ୍ୟ ସରକାର ଯାହା କରିଛନ୍ତି ଯେ 15ରୁ 18 ବର୍ଷ ଯେଉଁମାନଙ୍କର ଯେଉଁ ସଂଖ୍ୟା ଅଛି, 25 ଲକ୍ଷ ଯେଉଁମାନଙ୍କର ସଂଖ୍ୟା ଅଛି, ସେମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ପ୍ରଥମେ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ପଞ୍ଜୀକରଣ କରିସାରିଲା ପରେ ସେମାନଙ୍କୁ ଆବଶ୍ୟକ ହେଲେ ସ୍କୁଲ କଲେଜରେ ଟୀକାକରଣ କରାଯିବ କିମ୍ବା ଯେଉଁ ସେସନ୍ ସାଇଟ୍ ଅଛି, ଯେଉଁଠି ଟୀକାକରଣ କେନ୍ଦ୍ର ବର୍ତ୍ତମାନ ଚାଲିଛି, ଟୀକାକରଣ ଚାଲିଛି ଯେଉଁ ଟୀକାକରଣ କେନ୍ଦ୍ରରେ, ସେହି ସ୍ଥାନକୁ ଆସିଲେ ସେମାନଙ୍କୁ ଟୀକାକରଣ କରାଯିବ। ଏବଂ ସେଥିପାଇଁ ଯଦି ସ୍କୁଲ କଲେଜରେ ଟୀକାକରଣ ପ୍ରକ୍ରିୟା ଜାରି ରହେ, ତାହେଲେ ସେଠି ଶିକ୍ଷକମାନେ ଉପସ୍ଥିତ ରହିବେ, ଆବଶ୍ୟକ ହେଲେ ପ୍ୟାରେଣ୍ଟସ୍ ମାନେ ଉପସ୍ଥିତ ରହିବେ। ଯେହେତୁ 15ରୁ 18 ବର୍ଷ ଛୁଆମାନେ ଅଛନ୍ତି, ତ ସେଥିପାଇଁ ଅଭିଭାବକମାନଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ ପଡ଼ିପାରେ। ଏବଂ ଯଦି ଯେଉଁମାନେ ପଞ୍ଜୀକରଣ ହେବେ, ସେମାନେ ହିଁ ଏହି ପ୍ରକ୍ରିୟାରେ ସାମିଲ ହେବେ। ତ ଏନେଇ ବିସ୍ତୃତ ଗାଇଡ଼ଲାଇନ୍ ଆସିବ କେନ୍ଦ୍ର ସରକାରଙ୍କର ଏବଂ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସିଲା ପରେ ରାଜ୍ୟ ସରକାର ମଧ୍ୟ ସବୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ବା ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି ତାଙ୍କମାନଙ୍କୁ ସେ ଗାଇଡ଼ଲାଇନ୍ ପଠାଇ ଦିଆଯିବ। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ମାର୍ଗଦର୍ଶିକା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିନାହିଁ।
ଓକେ
କେବଳ ଯାହା ସୂଚନା ଦିଆଯାଇଛି, ସେ ଅନୁସାରେ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି କରିଛନ୍ତି। କିନ୍ତୁ 15ରୁ 18 ବର୍ଷର ଯେଉଁ ତାଲିକା, ତାହା ରାଜ୍ୟ ସରକାର ପ୍ରସ୍ତୁତ କରିସାରିଛନ୍ତି, ଯେଉଁଥିରେ 25 ଲକ୍ଷର ହିତାଧିକାରୀ ଅଛନ୍ତି ଯେଉଁମାନେ ଟୀକା ନେବା ପାଇଁ ତାଙ୍କର ଯୋଗ୍ୟ ବିବେଚିତ ହୋଇଛନ୍ତି।
ଓକେ, ତ ଭ୍ୟାକ୍ସିନେସନ୍ କଥା ଯଦି କହିବା, ପ୍ରିକସନାରୀ ଡୋଜ୍ ଏବଂ ପିଲାଙ୍କୁ ଟୀକା ଏ ବାବଦରେ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ରର ଘୋଷଣା ପରେ ବା ନିଷ୍ପତ୍ତି ପରେ ପ୍ରସ୍ତୁତ ହୋଇଛନ୍ତି ଏବଂ ଅପେକ୍ଷା ଯେ ଏସ୍ଓପି ବା ଗାଇଡଲାଇନ୍ କ'ଣ ଆସୁଛି କେନ୍ଦ୍ର ତରଫରୁ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ରାଜ୍ୟରେ ଯଦି ଦେଖିବା, 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଭ୍ୟାକ୍ସିନ୍ ଟୀକା ଦିଆଯିବ। ଯଦି ଦେଖିବା, 15ରୁ 18 ବର୍ଷ ପିଲାଙ୍କୁ ଏ ଟୀକା ଦିଆଯିବ, ଯାହା କେନ୍ଦ୍ରର ନିଷ୍ପତ୍ତି ହୋଇଛି ଏବଂ ଏହାପରେ ରାଜ୍ୟ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ କୋମର୍ବିଡିଜ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ମଧ୍ୟ ପ୍ରିକସନାରୀ ଡୋଜ୍ ଦିଆଯିବ। ତା ସହିତ କୋଭିଡ ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ୱାରିୟର ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ ପ୍ରିକସନାରୀ ଡୋଜ୍, ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି।
The age group of 15 to 18 years behave very much like adults. Our evidence within the country also says that almost two-thirds of the deaths which have occurred due to COVID in India are within this age group. So this has been a very important reason that the adolescents need to be protected. There are two other advantages of immunizing adolescents. One is that they are quite mobile. They have to go to the school, colleges, and therefore their risk of getting infection, particularly in the light of Omicron, where reinfections can occur, at least some protection is there. Third point is that many times these adolescents get infection into their households, and where elderly and those with comorbidities can get infected. So in view of all this, the country has decided to introduce vaccination for children 15 to 18 years.